ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜିକେ ବିକେ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ପ୍ରଭୁ ଶ୍ରୀ ଗଣେଶଙ୍କର କିଛି ଜଣା ଅଜଣା ପ୍ରଶ୍ନ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ପ୍ରଶ୍ନ ରହିଛି, ଗଣେଶ ପୂଜା କ'ଣ ପାଇଁ ପାଳନ କରୁ? ସଠିକ ଉତ୍ତର ହେଉଛି ପ୍ରଭୁ ଶ୍ରୀ ଗଣେଶଙ୍କ ଜନ୍ମଦିନ ମନେ ପକାଇବା ପାଇଁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ଗଣେଶଙ୍କ ପତ୍ନୀଙ୍କ ନାମ କ'ଣ? ସଠିକ ଉତ୍ତର ହେଉଛି ରିଦ୍ଧି ଓ ସିଦ୍ଧି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ଗଣେଶଙ୍କ ଜନ୍ମ କେବେ ହୋଇଥିଲା? ସଠିକ ଉତ୍ତର ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଗଣେଶଙ୍କ କେତୋଟି ପୁଅ ଓ ନାମ କ'ଣ? ସଠିକ ଉତ୍ତର ହେଉଛି ଦୁଇଟି ପୁଅ, ସେମାନଙ୍କର ନାମ ହେଉଛି ଶୁଭ ଓ ଲାଭ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଗଣେଶଙ୍କୁ କେଉଁ ଦେବତା ରୂପେ ପୂଜା କରାଯାଏ? ସଠିକ ଉତ୍ତର ହେଉଛି ଆଦି ଦେବତା ରୂପେ ପୂଜା କରାଯାଏ। ଯଦି ଭିଡ଼ିଓ ପସନ୍ଦ ଆସିଛି, ତେବେ ଭିଡ଼ିଓ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।